ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ଏଇଠି ମୁଁ ଷ୍ଟାର୍ଟ କରୁଛି। ତ ଆଜି ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲରେ ମୁଁ ରୋଷେଇ କରୁଛି ଚିକେନ୍। ତ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ମୁଁ ଏବେ ଦେଖନ୍ତୁ, ପ୍ରଥମେ ତେଲ ନେଇଗଲି, ସୋରିଷ ତେଲ। ତ ଏଇଠି ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ପକାଇଲି। ପ୍ରଥମେ ମୁଁ ଆଳୁଟାକୁ ଭାଜି ନେବି। ଆଳୁ ମୁଁ ଚୋପା ଛଡ଼େଇନି, ସେମିତି ଆଳୁ ଦେଇଛି, କାରଣ ଚିକେନରେ ଚୋପା ଥିଲେ ଆଉ ଆଳୁ ତରକାରୀ କଲେ, ତରକାରୀରେ ପକାଇଲେ ବହୁତ ଟେଷ୍ଟ ଆସେ ଆଳୁ ଛଡ଼େଇ ଖାଇବା ପାଇଁ। ଆଉ ତେଣୁକରି ମୁଁ ଆଳୁଟାକୁ ଦେଖନ୍ତୁ, ଏଇଠି ମୋର କେତେ ଲାଲ ଲାଲ ହେଇକି ଆଳୁ ଭାଜିଗଲା। ଆଉ ଆଳୁ ଭାଜିଲା ବେଳେ ଆପଣମାନେ ଯଦି ହଳଦୀ ଗୁଣ୍ଡ ଟିକେ ପକାଇଦେବେ ତ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଳୁ ଭଜା। ଆଉ ଏଇଭଳି ଭାବେ ତରକାରୀରେ ପକାଇଲେ ବହୁତ ଟେଷ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଆଉ ପକାଇ ନେଇଛି, ଆଉ 500 ଗ୍ରାମ ଚିକେନ୍, ଆଉ ଏଇଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଇଛି। ଇଏ ହେଉଛି ଗରମ ମସଲା। ତ ଏବେ ମୁଁ ଆକୁ ଭଲ ଭାବରେ ସୋରିଷ ତେଲ ଦେଇକି ଗୋଳେଇ ନେବି। ଏ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେଲି। ତ ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ କିଛି ତେଲ ନେଉଛି। ତ ଏବେ ମୁଁ କଟା ରଖିଥିବା ପିଆଜକୁ ନେଉଛି। ପିଆଜ ଜରିବା ପାଇଁ ଆଉ ଲାଲ ହେବା ପାଇଁ ମୁଁ ଟିକେ ଲୁଣ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ତାପରେ ମୁଁ ନେଲି ତେଜପତ୍ର। ତ ଏବେ ଦେଖନ୍ତୁ ସାଙ୍ଗମାନେ, ପିଆଜ ଲାଲ ହେଇ ଆସିଲାଣି। ତ ଏବେ ମୁଁ ଚିକେନକୁ ପକାଇ ନେବି। ଗୋଳେଇକି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ଚିକେନକୁ ପକାଇ ନେଲି। ତ ତାକୁ ଭଲ ଭାବରେ ଗୋଳେଇ ନେବି। ତ ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଆଳୁକୁ ପକାଇ ନେବି। ଆଳୁ ଟିକେ ଆମର ସମସ୍ତଙ୍କର ପ୍ରିୟ, ସେଥିପାଇଁ ଆଳୁର ପରିମାଣ ମୁଁ ଟିକେ ଅଧିକ ନିଏ ସବୁ ତରକାରୀରେ। ଆଳୁ ସମସ୍ତେ ଆମର ଭଲ ପାଆନ୍ତି ଖାଇବା ପାଇଁ ଅଧିକ ଆଳୁ। ତ ଏଠି ଦେଖନ୍ତୁ, ଗୋଳେଇ ନେଲି ଭଲ ଭାବରେ। ତାପରେ ମୁଁ ଘୋଡ଼େଇ ନେବି ସିଝିବା ପାଇଁ। ତ ଏବେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଏବେ କଷା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। କଷା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଆପଣମାନେ ଭାବି ପାରୁଥିବେ ତରକାରୀ ମାନେ ୟାର ଟେଷ୍ଟ କେମିତି ଥିବ। ଆଳୁ ବି ଅଧା ସିଝିଗଲାଣି, ଆଉ କିଛି ସମୟ ବସିବ। ତ ଏବେ ଆଉ ଥରେ ମୁଁ ଘୋଡ଼େଇ ନେଉଛି। ତ ଏବେ ଦେଖନ୍ତୁ, ମୋର କଷା ଭଲ ଭାବରେ ହେଇଗଲା। ଆଉ ଏମିତି କଷା କରିକି ପଖାଳରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଏଠି ତ କଷା ତ ମୋର ହେଇଗଲା, ସିଝିଗଲାଣି ମାଂସ ଆଳୁ। ତ ଏବେ ମୁଁ ପାଣି ନେଇଯାଉଛି। ତ ଗରମ ଭାତରେ ଖାଇବୁ, ତେଣୁକରି ଟିକେ ଝୋଳ ରଖିବି ତରକାରୀ। ତ ଟିକେ ଫୁଟିବା ପାଇଁ ମୁଁ ଟିକେ ଘୋଡ଼େଇ ନେବି। ତ ଏଇଠି ଦେଖନ୍ତୁ, ତରକାରୀ ମୋର ରେଡ଼ି। ତ ସବୁ ତ ପଡ଼ିଥିଲା, କେବଳ ଧନିଆ ପତ୍ର ଟିକେ ପଛରେ ପକାଇ ନେଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ତରକାରୀ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି ତରକାରୀର, ଆଉ କେତେ ସୁନ୍ଦର ଦେଖାହେଉଛି। ଆଉ ଗରମ ଭାତରେ ଖାଇବା ପାଇଁ କେତେ ଟେଷ୍ଟ ଲାଗିବ। ଆଉ ଗରମ ଭାତରେ ଖାଇଲେ ଟିକେ ଝୋଳ ରଖିଲେ ମାଂସରେ ଭଲ ଲାଗେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।